ଯୋଉ ବାଚସ୍ପତି କି ନବୀନ ପଟ୍ଟନାୟକ କଲେ, ବାଚସ୍ପତି ଯୋଉ ଲେଡିସ୍ ପ୍ରଥମ ହେଲେ, ସେ କ'ଣ?
ହଁ, ହଁ
ସେ ଜଣେ ସାରା ଓଡ଼ିଶା ଜାଣୁଛି, ଜଣେ ମାନେ ଶିଶୁ, ମାନେ ଛୋଟ ପିଲାଙ୍କ ଯୋଉ ଡାଲିକି ଆସୁଛି ତାକୁ ହିଁ ସେ ଚୋରି କରିଥିଲେ, ତେଣୁ ତାଙ୍କୁ ଦିଆହେଲା ବାଚସ୍ପତି ପଦ।
ହଁ
Shame on, shame on.
ଆଉ ଶୁଣନ୍ତୁ, ଆଉ ମୋଦି ସରକାର ଗାଁ ଗହଳିରେ, ଶୁଣ,
ହଁ, ଜଣେ ମହିଳା ହେଲେ ଆପଣ ଖୁସି ନୁହନ୍ତି? ଜଣେ ମହିଳା ହେଲେ ତାଙ୍କ ବିରୁଦ୍ଧରେ ସବୁ ନେତା ନେତ୍ରୀଙ୍କ ନାଁରେ କିଛି କିଛି ଅଭିଯୋଗ ଅଛି।
ଗାଁ ଗହଳିରେ ମୁଁ ସେଇ କଥା କହୁଛି, ମହିଳାଙ୍କର ଗାଁ ଗହଳିର ମହିଳାମାନେ
ଜଣେ ମହିଳା ହେଲେ ଆପଣ ଖୁସି ନା ନାହିଁ? ଜଣେ ପୁରୁଷ ହେଇଥାନ୍ତେ, ସ୍ୱାଧୀନ ଭାରତ ବର୍ଷରେ 75 ବର୍ଷ ଭିତରେ ଜଣେ ମହିଳା ହେଲେ।
ଖୁସି ହେଲେ କ'ଣ ହବୁ? ଖୁସି କ'ଣ ପାଇଁ ହବୁ?
ହଁ ହଁ,
ଜଣେ ଦୁର୍ନୀତିଗ୍ରସ୍ତ ପରେ ଖୁସି କ'ଣ ପାଇଁ ହବୁ?
ଶୁଣନ୍ତୁ ଶୁଣନ୍ତୁ, ଯିବେ ଆପଣ।
ଦେଖନ୍ତୁ, ନବୀନ ସରକାର କହୁଛନ୍ତି ଆମେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ ଦଉଛୁ। କ'ଣ ମାଆକୁ ସମ୍ମାନ ଦଉଛନ୍ତି? ଯେଇଠି ତ ଛୋଟ ଛୋଟ ଛୁଆଙ୍କୁ ତ ରେପ୍ କରାଯାଉଛି, ତାଙ୍କୁ କିଛି ନ୍ୟାୟ ମିଳୁଛି? କିଛି ମିଳୁନି। ସେଇ ଜିନିଷଟାକୁ ଗ୍ୟାପ୍ କରିଦଉଛନ୍ତି। ଏଇ ହେଉଛି ମାଆକୁ ସମ୍ମାନ, ଗାଁକୁ ସମ୍ମାନ। କାହିଁ ମିଛ ଆଶ୍ୱାସନା ଦଉଛନ୍ତି ନବୀନ ପଟ୍ଟନାୟକ?
ହଁ, ଓକେ ମ୍ୟାଡ଼ାମ, କୁହନ୍ତୁ କୁଇକଲି। ହଁ
ସେ ଆକ୍ଚୁଆଲି ଯୋଉ ଟପିକଟା ଉଠେଇଛନ୍ତି ମା, ଏଇଟା ଆକ୍ଚୁଆଲି ମ୍ୟାଡ଼ାମ ମୁଁ ଆପଣଙ୍କୁ କହୁଛି, ଭାରତ ବର୍ଷରେ ବର୍ତ୍ତମାନ ଓମେନ୍ ଏଗେନଷ୍ଟ କ୍ରାଇମ୍ ଯୋଉଟା ଅଛି ସେଟା ହାଇଏଷ୍ଟ ବଢ଼ି ଚାଲିଛି।
ହଁ, ଆପଣ ହଁ ଏଠିକି ଦେବେ ତ।
ମୁଁ ମଧ୍ୟ ମୋର ତରଫରୁ ଗୋଟେ ଯୁକ୍ତି ରଖିବାକୁ ଚାହୁଁଛି ମନୋରଞ୍ଜନ ସାର୍, ଯେତେବେଳେ ଆମେ ପାର୍ଲିଆମେଣ୍ଟରେ ବସୁଛୁ, ଆମେ ମହିଳା ହିଂସା ବୋଲିକି କେତେବେଳେ ଦେଖନ୍ତୁ ଡିବେଟ୍ କରୁଛନ୍ତି?
ହଁ,
ଯେତେବେଳେ ଡିବେଟ୍ ହେଉଛି ବା ଅନରେବୁଲ ପ୍ରାଇମ୍ ମିନିଷ୍ଟର ସମୟରେ ଆପଣ ମଣିପୁର ହିଂସା ସମୟରେ କିଛି ଶୁଣିଲେନି। ଯଦି ଆମେ ମହିଳା ହିଂସାକୁ ଗୋଟେ ରାଜନୀତି ବାଦ ରଖିଦେବା, ଆମେ କହିବା ଏଇଟା ଏ ଦଳ କରିଛି, ସେ ଦଳ କରିଛି, ଏ ଦଳ ସମୟରେ ବେଶୀ ହେଇଥିଲା, ତାହେଲେ ମତେ କୁହନ୍ତୁ ମନୋରଞ୍ଜନ ସାର୍, ନିର୍ଯାସ କେତେବେଳେ ବାହାରିବ?
ନା ଯୋଉ ଦଳ ସରକାର ଅଛି ତାକୁ ଦାୟୀ କରାଯିବ କି ନାହିଁ?
ଆମେ ମହିଳାର ହିଂସାକୁ ନେଇକି ମହିଳାମାନେ ନ୍ୟାୟ କେମିତି ପାଇବେ? ତାକୁ ଯଦି ମୁଁ କହିବି, ମୋର ଏଇଟା ମୋ ରାଜ୍ୟ କଥା କହୁନି କି ମୋର ଦେଶ କଥା କି ମୋ ଅନ୍ୟ ରାଜ୍ୟ, ଏଠି ସମସ୍ତେ ଏଇଟା ସମସ୍ତଙ୍କର ଆକ୍ଟିଭ ପାର୍ଟିସିପେସନ ଅଛି।
ହଁ, ନାଇଁ, କ୍ରାଇମ୍ କମେଇବା ଦାୟିତ୍ୱ କାହାର, ସରକାରଙ୍କର ନା ନୁହେଁ? ଶୁଣିଦିଅନ୍ତୁ।
ସେ ମ୍ୟାଡ଼ାମ କହିଲେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ମୁଁ କହିବି ଗଛରେ ବେଲ ପାଚିଲେ କାଉର କ'ଣ ଗଲା?
ହଁ ହଁ,
ଯିଏ ନେତା, ସବୁ ନେତାମାନେ ଅଛନ୍ତି, କୋଉ ଦଳ ଆସିଲେ ଏଇ ଯୋଉ ନାରୀ ନିର୍ଯାତନା କମିବ?
ରାଇଟ୍।
ପ୍ରଥମ। ତାପରେ ଯୋଉ ନା
ନାରୀଟିଏ ଯଦି ନେତା ହୁଏ ଆପଣ ତା ପାଖରେ ବେଶୀ କମ୍ଫର୍ଟେବୁଲ ହେବେ ନା ନାହିଁ?
ତାପରେ କମ୍ଫର୍ଟେବଲ ତ ହବୁ ହବୁ, ହଁ।
ଆପଣଙ୍କର ଏମଏଲଏ ଯଦି ଜଣେ ମହିଳା ହେବେ, ଜଣେ ଏମପି ଯଦି ମହିଳା ହେବେ, ଆପଣ ବେଶୀ ସୁବିଧା ହେବ କି ନାହିଁ କଥା କହିବା ପାଇଁ?
ତାପରେ କୋଉ ଦଳ ଆସିଲେ ସାର୍ ସୁବିଧା କ'ଣ ହବ? ଯିଏ ଯାହାର ବନ୍ଧୁବାନ୍ଧବ ଦେଖିକିରି ଯେମିତି କହିଲେ ମ୍ୟାଡ଼ାମ, ସେମିତି ସବୁ ସୁବିଧା କରୁଛନ୍ତି, କିନ୍ତୁ ପ୍ରକୃତରେ କିଏ ପାଇବା ଯୋଗ୍ୟ, କିଏ ନ ପାଇବା ଯୋଗ୍ୟ, କିଏ କେତେ ପାଠ ପଢ଼ିଛି, ଏସବୁ କାହିଁକି ଦେଖୁନାହାନ୍ତି?
ନାଇଁ ନାଇଁ ନାଇଁ, ଏଠି ସେ କଥା ନାହିଁ। ଏଠି କୋଶ୍ଚିନ୍ ହେଉଛି ଜଣେ ପୁରୁଷ ଏମଏଲଏ ହେବେ, ଜଣେ ପୁରୁଷ ଏମପି ହେବେ, ଜଣେ ନାରୀ ଏମପି ହେବେ, ଆପଣ ଜଣେ ନାରୀ ପାଖରେ ବେଶୀ କମ୍ଫର୍ଟେବୁଲ ନା ଗୋଟେ ପୁରୁଷ ପାଖରେ ବେଶୀ?
ନାରୀ ଏମପି ହେଲେ ତ, ହଁ, ମୁଁ ବି ତ ଗୋଟେ ନାରୀ। ଶୁଣନ୍ତୁ, ଭଲ ଗୋଟେ ନାରୀ ଗୋଟେ ହେଲା ଭଲ, କିନ୍ତୁ ଯୋଉଟା ଯେତିକି ଯୋଗ୍ୟତା ସେଇଟା ସେତିକି କରନ୍ତୁ।
ହଁ
ମୁଁ ମ୍ୟାଡ଼ାମକୁ କହିବାକୁ ଚାହେଁ, ଆପଣ କହିଲେ ପ୍ରତି 3 ଘଣ୍ଟାର ଓଡ଼ିଶାର ନାରୀ ନିର୍ଯାତନା ହେଉଛି, ସେଇଟା ଆପଣ ସେଣ୍ଟର ବିଜେପି ଆସି ତାଙ୍କୁ ସୁରକ୍ଷିତ ଦେଇପାରୁଛନ୍ତି କି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଉତ୍ତର ଦେବେ।
ଆଇନ ଶୃଙ୍ଖଳା ବ୍ୟବସ୍ଥା ମୁଁ ଟିକେ କହିଦଉଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟ ସରକାରଙ୍କର।
ରାଜ୍ୟ ସରକାର, ଶୁଣନ୍ତୁ, ଆପଣଙ୍କ ସେଣ୍ଟର ଯେତେ ଦୁର୍ନୀତି ହେଉଛି ବିଜେପି ସରକାର କରୁଛି।
ରାଜ୍ୟ ସରକାର ତାଙ୍କ ରାଜ୍ୟରେ କୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିବେ ବା ନିୟନ୍ତ୍ରଣ କରିବେ। ଆପଣଙ୍କ ମୁଣ୍ଡରେ ଏ ସମସ୍ତ ବିଷ ଭରି ଦିଆଯାଇଛି, ପ୍ରାକ୍ଟିକାଲ ଠାରୁ ଆପଣଙ୍କୁ
ଯେହେତୁ ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ଜାଗା ପାଇବେନି ଆପଣ, ଏଇଟା ମନେ ରଖିବେ।
ହଁ
ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ଜାଗା ଆପଣ ପାଇବେନି ମ୍ୟାଡ଼ାମ।
ବହୁତ ଦୂରରେ ରଖାଯାଇଛି, ସେଥିପାଇଁ ଏ ପ୍ରଶ୍ନ ପଚାରୁଛନ୍ତି।
ମହିଳା ବିଲ୍ ନିଶ୍ଚିତ ଭାବରେ ପାରିତ ହେଇଛି, ତାକୁ ସ୍ୱାଗତ ମଧ୍ୟ ଆମେ କରିବୁ। କିନ୍ତୁ ଗୋଟେ ଜିନିଷ, ଆମେ ଯେହେତୁ ଆମେ ଫିଲ୍ଡରେ ରହୁଛୁ, ଗାଁରେ ଦେଖୁଛୁ, ରିଏଲରେ ମହିଳା ଯେଉଁମାନେ ସରପଞ୍ଚ ହୁଅନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ, ଯେକୌଣସି ପୁରୁଷ ତାର ପଛରେ ରହିଛି, ପୁରୁଷ ତାକୁ ଶକ୍ତି ଦେବା ଜରୁରୀ ଅଛି ନିଶ୍ଚିତ ଭାବରେ, ଇଏ ଭଲ।
ହଁ,
କିନ୍ତୁ ତା ହାତରୁ ଛଡ଼େଇ ନେବା, ତାର ହାତରୁ କାର୍ଯ୍ୟ ଛଡ଼େଇ ନେଇ ଆଇନ ଛଡ଼େଇ ନେବା, ଇଏ ଯୁକ୍ତିଯୁକ୍ତ ନୁହଁ।
ଆପଣଙ୍କ ପଛରେ କ'ଣ ଜଣେ କିଏ ପୁରୁଷ ଅଛି? ଆପଣ ଏଠି ବସୁଛନ୍ତି, ନିଜ କଥା କହୁଛନ୍ତି।
ମୁଁ ସେଇ ଜିନିଷ କହୁଛି।
ହଁ,
କିନ୍ତୁ ଆପଣମାନେ ଯେଉଁ ପ୍ରକାର ମହିଳା ହେଇକି ଡିବେଟ୍ରେ ଯେଉଁ ପ୍ରକାର ଟଣା ଉଟରା ଚଳେଇଛନ୍ତି, ଆଉ ଆଜି ଯେଉଁ ବାଚସ୍ପତି ହେଇଛନ୍ତି, ଯେଉଁ ବାଚସ୍ପତି କଥା ଆସୁଛି, ମୁଁ ଗୋଟେ ଜିନିଷ କହିବି।
ମହିଳାମାନେ ଟଣା ଉଟରା ହେଲେ ଭଲ, ସେମାନେ ଟିକେ, ସେମାନେ ଆଜି ପର୍ଯ୍ୟନ୍ତ ପୁରୁଷମାନେ ବାଡ଼ିଆ ପିଟା ହଉଥିଲେ, ଟିକେ ମହିଳାମାନେ କୁହନ୍ତୁ ତାଙ୍କ କଥା। ହଁ ହଁ,
ଆମେ ନିଶ୍ଚିତ, ଆପଣ କହିଲେ ମହିଳା ଜଣେ ବାଚସ୍ପତି ସ୍ୱାଗତ ଯୋଗ୍ୟ, ଇଏ ନିଶ୍ଚିତ ଆମେ ସ୍ୱାଗତ କରିବୁ।
ମୋ ପଏଣ୍ଟକୁ ଆସନ୍ତୁ ମ୍ୟାଡ଼ାମ। ହଁ ହଁ
କିନ୍ତୁ ସ୍ୱାଗତ ଏଇଠି କରିବୁ ଯଦି ଯେ ସେ ସ୍ୱଚ୍ଛ ରହିଥାନ୍ତେ। ଯଦି ସେ ସ୍ୱଚ୍ଛ ରହିଥାନ୍ତେ, ତାହେଲେ ଆମେ ତାଙ୍କ ପ୍ରତି ନିଶ୍ଚିତ ଭାବରେ ଆମେ ଇନ୍ସପାୟାରିଂ ହେଇଥାନ୍ତୁ। ଆମେ ନିଶ୍ଚିତ ସେ ଡାଲି ଚୋରି କରିଛନ୍ତି, ଅଠା ବୋଳିଛନ୍ତି, ପିଲାଙ୍କୁ କୁଖାଦ୍ୟ ଦେଇଛନ୍ତି, ତେଣୁ ସେ ସ୍ୱାଗତ ଯୋଗ୍ୟ ନୁହଁ। ଆପଣଙ୍କ ଅନ୍ୟ ନେତ୍ରୀଙ୍କୁ ଆପଣ କରିପାରିଥାନ୍ତେ ବାଚସ୍ପତି, ଯିଏ ସ୍ୱଚ୍ଛ ଥିଲେ, ଆମେ ନିଶ୍ଚିତ ସ୍ୱାଗତ କରିଥାନ୍ତୁ।
ହଁ, ଓକେ, ନେକ୍ସଟ ହେଉଛି ଆପଣ ଫିଲ୍ଡରେ ବୁଲୁଛନ୍ତି, କ'ଣ କରୁଛନ୍ତି ମ୍ୟାଡ଼ାମ ଆପଣ?
ସାର୍, ମୁଁ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ୱାର୍କରଙ୍କ ଲିଡରସିପ୍ କରେ।
ଅଙ୍ଗନବାଡ଼ି ୱାର୍କର। ନାଇଁ, ମହିଳାମାନେ ଆଗରୁ ଯାହା ଥିଲା ଆଗକୁ ବଢୁଛନ୍ତି ନା ନାହିଁ? ଆଉ ଏ ରିଜର୍ଭେସନ ହେଲେ ଏମଏଲଏ ଏମପି ଯଦି 33% ହୁଅନ୍ତି, ତାହେଲେ ଆପଣମାନେ ଲାଭବାନ ହେବେ ନା ନାହିଁ?
ସାର୍ ଶୁଣନ୍ତୁ, ସାର୍ ଦେଖନ୍ତୁ, ନିଶ୍ଚିତ ଭାବରେ ଲାଭବାନ ସମସ୍ତେ ହେବେ, କିନ୍ତୁ ଏଠି ରହିଛି ST, SC and ଯେଉଁ ପାରିବାର କିଏ ନ ନେଇକି ରିଏଲରେ ଯେଉଁ ଲୋକଟା କାମ କରୁଛି, ରିଏଲରେ ସମସ୍ତଙ୍କୁ ସମାଜ ପାଇଁ କାମ କରିବ, ତାକୁ ଯଦି ଆଖିକୁ ନଜର ରଖିକି ତାକୁ କଢ଼ାଯାଇକି ଅଣାଯାଏ, ନିଶ୍ଚିତ ସେ ଆଗକୁ ବଢ଼ିବ, କାମ କରିବ।
ହଁ
ଆଉ ଏଠି ଆମେ ମିନିମମ୍ 8-10 ଜଣ ୱାର୍କର ବି ରହିଛୁ। ଆମକୁ କେହି ଏଠି ପୁରୁଷ ଲୋକ ଆଗକୁ ନେଇନାହାନ୍ତି, ଆମେ ନିଜେ ନିଜେ ଆଗକୁ ଆସିଛୁ ଏବଂ ଆଜି ଏଠି ଛିଡ଼ା ହେଇଛୁ। ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆମେ ଛିଡ଼ା ହେଉଛୁ।
ହଁ, ଓକେ।
ତେଣୁ ମୁଁ ସେଇ ଜିନିଷ କହୁଛି, ମହିଳା ଚାହିଁବେ ସବୁ କିଛି କରିବ।
ମୋର ନେକ୍ସଟ କ୍ୱେଶ୍ଚନ ଟୁ ମ୍ୟାଡାମ ସୋନାଲି, ମୋର ଖାଲି ଗୋଟିଏ କଥା ଯେ 33% ରିଜର୍ଭେସନ ହେଇନି ଆଇନ, କିନ୍ତୁ ଆପଣଙ୍କୁ କିଏ ମନା କରୁଛି 33% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ବିଜେପିକୁ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ
କାହିଁକି ଭାରତୀୟ ଜନତା ପାର୍ଟି ଭଳି ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଜନୈତିକ ଦଳ 33% ମହିଳାଙ୍କୁ ଟିକେଟ୍ ଦେଇ ବିଧାୟକ ଭାବରେ ନିର୍ବାଚିତ କରୁନି କାହିଁକି? 147ଟି ଆସନରେ 33% ମହିଳା ଆମେ ଦେବୁ, ସେ ଆଇନ ହଉ ନ ହଉ, ଏମପି 21 ଜଣ ଅଛନ୍ତି, ଆମେ ହଉ ନ ହଉ ଆମେ 33% ମହିଳାଙ୍କୁ ଟିକେଟ୍ ଦେବୁ, ଆପଣଙ୍କୁ କିଏ ମନା କରୁଛି?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି ଏଭଳି ଏକ ରାଷ୍ଟ୍ରୀୟ ଦଳ ଯୋଉ ଦଳରେ 11 ଜଣ ମହିଳାଙ୍କୁ ରାଜ୍ୟପାଳ କରାଯାଇଛି।
ହଁ ହଁ, ଯାହା ନ କରାଯାଇଛି କୁହନ୍ତୁ, ଆପଣ ଆଗ କୁହନ୍ତୁ।
ଆପଣ ଶୁଣନ୍ତୁ, ଆମର ଇଣ୍ଟରନାଲି ଆମେ 33% ମହିଳାଙ୍କୁ ପଦପଦବୀରେ ରଖିଛୁ, ଏ କଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ଇଣ୍ଟରନାଲି କାହିଁକି ରଖିବେ
କ୍ୟାବିନେଟ ଆମର ଯେତିକି କମିଟି ଅଛି, ଆମର କମିଟିରେ ଆମେ 33% ରଖିଛୁ।
ଆପଣ? ଆପଣ ଏକ୍ସଟର୍ନାଲି ରଖୁନାହାନ୍ତି, ଆପଣ କୁହନ୍ତୁ ଯାହା ଲୋକ ଦେଖୁଛନ୍ତି। ହଁ,
ଏବଂ ଆପଣ ଯେଉଁ ମହିଳା କଥା କହୁଛନ୍ତି, ଆମେ ଯଥେଷ୍ଟ ମହିଳାଙ୍କୁ ମଧ୍ୟ ଦେଇଛୁ। ଏଇଠି ଓଡ଼ିଶାରେ ମଧ୍ୟ 2 ଜଣ ସାଂସଦକୁ ଦେଇଛୁ ଏବଂ 2 ଜଣ ଯାକ ଜିତିଛନ୍ତି ଏବଂ 12 ଜଣ ମହିଳାଙ୍କୁ ମଧ୍ୟ ଆମେ ବିଧାନସଭାରେ ଦେଇଛୁ। ମହିଳାଙ୍କ ପାଇଁ କିଏ ଚିନ୍ତା କରୁଛି, ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କିଏ ମହିଳାଙ୍କୁ ସାମ୍ନାକୁ ଆଣୁଛି, ତା ଗୁରୁତ୍ୱ।
ନ ନ, 33% ଟିକେଟ୍ ଆପଣ ଦେଇଛନ୍ତି କି? 33% ଟିକେଟ୍ କୋଉ ଅର୍ଗାନାଇଜେସନ, କୋଉ ପାର୍ଟି ଦେଇଛି ମତେ କୁହନ୍ତୁ? ଯେ 147 ଜଣ ମହିଳାଙ୍କ ଭିତରୁ ଆମେ ଆଇନ ହଉ ନ ହଉ ଆମେ 33% ଦେବୁ।
ଶୁଣନ୍ତୁ, ବିଜୁ ଜନତା ଦଳ କହିଛି, ବିଜୁ ଜନତା ଦଳ ଦେଇ ଦେଇଛି କି? ବିଜୁ ଜନତା ଦଳ ବିଧାନସଭାରେ ଦେଇ ଦେଇଛି କି 33%?
2024 ନିର୍ବାଚନ ଆସୁଛି,
ଦେଇନି।
2024 ବେଳକୁ ମନେ କରନ୍ତୁ 2024 29 ବେଳକୁ ହବ ଯାଇକରି ଆମର
ଦଉନାହାନ୍ତି ବୋଲି ତ ଆଇନ କରାଗଲା, ଦଉନାହାନ୍ତି ବୋଲି ତ ଆଇନ କରାଗଲା। ମନୋରଞ୍ଜନ ବାବୁ, 33% ଟିକେଟ ଦଉନାହାନ୍ତି ବୋଲି ଆଇନ କରାଗଲା।
ନୂଆ ନୂଆ ରିଜର୍ଭେସନ 29 ମସିହାରେ ହବ, ତା ପୂର୍ବରୁ 33% ଦେବା ପାଇଁ କିଏ ମନା କରୁଛି?
ନାଇଁ,
ଯଦି
ନାଇଁ, ଏଇଠି
ଆପଣ ଯୋଉ 29 29 କହୁଛନ୍ତି,
ପାର୍ଟି ମାନେ କହିଲେ ଯେ ଆମେ ଦବୁ, ଆମର ଦରକାର ନାହିଁ, ଆଇନ ହବା ଦରକାର କହୁ।
ଇଏ ଯୋଉ କହିଲେ ବିଜୁ ଜନତା ଦଳ, ବର୍ତ୍ତମାନ ଇଣ୍ଡିଆ ଟୁଡେର ରିପୋର୍ଟ କହିଛି
ଦେଶ, ମୁଁ ଆପଣଙ୍କୁ ଆଉ ଥରେ କ୍ଲିୟର କରିଦେଉଛି, ଦେଶ ସମ୍ବିଧାନ ଅନୁସାରେ ଚାଲିବ। ଏଠି ଆମେ ଯୋଉମାନେ ବସିଛେ
ମନୋରଞ୍ଜନ ବାବୁ,
ଉମେନ୍ ଲିଡିଂ ଯଦି ଗୋଟେ କରୁଛନ୍ତି,
ତାଙ୍କ ଅନୁସାରେ ଚାଲିବନି।
ମନୋରଞ୍ଜନ ବାବୁ, ଯଦି ଯୋଉ ପ୍ରଶ୍ନ ଆପଣ କଲେ,
ବିଜୁ ଜନତା ଦଳ ହାଇଏଷ୍ଟ ଓମେନ୍ ଲିଡିଂ କରୁଛନ୍ତି, ରିପ୍ରେଜେଣ୍ଟେଟିଭ ହାଇଏଷ୍ଟ ଅଛି ଓଡ଼ିଶା ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଷ୍ଟେଟ୍ର। ଆପଣ ଇଣ୍ଡିଆ ଟୁଡେ ରିପୋର୍ଟ ଦେଖନ୍ତୁ ଲିଡିଂରେ
ମ୍ୟାଡାମ, ବିଜୁ ଜନତା ଦଳ କେତେଟା
ନା ନାଇଁ, ଆମେ ସେ
ଆପଣଙ୍କର।
ଟିକେଟ ଦେଇଥିଲା
ସୋ
ରିପୋର୍ଟ ଉପରକୁ ଯିବାନି।
କହିଲେ?
ମୁଁ ଖାଲି ଗୋଟେ କଥା
ଏମାନେ ହୋମୱାର୍କ କରିକି ଆସୁନାହାନ୍ତି,
ବିଧାନସଭାରେ
କହିବା ପାଇଁ ଚାହିଁଲି,
ବିଲକୁଲ
ବିଜୁ
ଯୋଉ ପ୍ରଶ୍ନ ଆପଣ
ହୋମୱାର୍କ
ଜନତା ଦଳ
କରିଛନ୍ତି
କରିକି ଆସୁନାହାନ୍ତି। ଏମାନେ ଆସିଛନ୍ତି କେବଳ ବିଜୁ ଜନତା ଦଳ କହିବା ପାଇଁ।
କେତେ ଜଣ ମହିଳାଙ୍କୁ ଟିକେଟ ଦେଇଥିଲା ସେ କଥା ଟିକେ କହିଲେ, ଏଠି
ଆପଣ
ହଁ,
ସମସ୍ତେ ଅଛନ୍ତି।
କ'ଣ ପଚାରୁଛନ୍ତି?
ବିଜୁ ଜନତା ଦଳ
ମନୋରଞ୍ଜନ ବାବୁ, ଗୋଟିଏ କଥା।
33% ତ କେହି
କେତେ ଜଣ
ନାଇଁ,
ଦେଇନାହାନ୍ତି କୌଣସି ପାର୍ଟି।
ମହିଳାଙ୍କୁ ଟିକେ ମ୍ୟାଡାମ କହୁଛନ୍ତି ନା, ବିଜୁ ଜନତା ଦଳ କେତେ ଜଣ ମହିଳାଙ୍କୁ ଟିକେଟ ଦେଇଥିଲା ବିଧାନସଭାରେ 2019ରେ, ତାର କ୍ଲାରିଫିକେସନ ଦିଅନ୍ତୁ।
33% ଏଇଟା ନା ନାଇଁ, ଏଇଟା ଗୋଟେ ଫ୍ୟାକ୍ଟ। ଶୁଣନ୍ତୁ, ଏଇଟା ଗୋଟେ ଫ୍ୟାକ୍ଟ ଆଜିର ଦିନରେ।
ଏକ୍ଜାକ୍ଟଲି କଂଗ୍ରେସ ମଧ୍ୟ କହୁ କେତେ ପ୍ରତିଶତ ମହିଳାଙ୍କୁ ଟିକେଟ ଦେଇଥିଲା, କେତେ ଜଣ ମହିଳାଙ୍କୁ ଟିକେଟ ଦେଇଥିଲା।
ନା ନାଇଁ, ଏଇଟା କୌଣସି ରାଜନୈତିକ ଦଳ, ବିଜେପି ବି ଦେଇନି। ଶୁଣନ୍ତୁ, ଏଇଟା କଂଗ୍ରେସ, ବିଜେପି, ବିଜେଡି
ଓକେ, କେତେ ଜଣଙ୍କୁ ଆପଣ
ନେଇନାହୁଁ,
ଭିତରେ କନଫାଇନ୍ ନୁହେଁ।
ଦେଇଥିଲେ? ହଁ କୁହନ୍ତୁ,
33% ଆଣିଲୁ, ଆପଣ ସ୍ୱାଗତ କରନ୍ତୁ।
ଶୁଣନ୍ତୁ ଟିକେ ପ୍ଲିଜ୍, ଟିକେ ପ୍ଲିଜ୍।
ଆପଣମାନେ ଦଉନାହାନ୍ତି ବୋଲି ତ ଆଣିଲୁ।
ଆମେ ଶୁଣନ୍ତୁ, ଆପଣ ବାତକୁ ବତଙ୍ଗଡ଼ କରନ୍ତୁନି।
ଶୁଣି ଦିଅନ୍ତୁ ଟିକେ ପ୍ରଶ୍ନ।
କଥା ହେଉଛି, ଆମେ ବହୁ ଆଡ଼ମ୍ବରେ ଲଘୁକ୍ରିୟା କରିଦେଲେ, ଆମେ ଗୋଟେ ପାର୍ଲାମେଣ୍ଟର ସ୍ପେଶାଲ ସେସନ ଡାକିଲେ, ଆମେ ଲୋକଙ୍କୁ କନଫ୍ୟୁଜ୍ କଲେ ଯେ ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା ହେଇଯିବ, ଆମେ ଗୋଟେ ଆଉ ଗୋଟେ କ'ଣ କରିଦେବୁ ହଟଚମଟ, ଏମିତି ଗୋଟେ ଅଯଥା ଚର୍ଚ୍ଚା ତର୍କ ବିତର୍କ ହେଲା। କିନ୍ତୁ ଆମେ ଓମେନ୍ ରିଜର୍ଭେସନ ଉପରେ ଆସିଲେ, କିନ୍ତୁ ଆମେ ଷ୍ଟାଣ୍ଡିଂ କମିଟିକି ରେଫର କଲେ ନାହିଁ। ଆମେ ଯେଉଁଦିନ ବିଲ୍ ଆଗତ ହେବ ତା ପୂର୍ବ ଦିନ କ୍ୟାବିନେଟ୍ ପାସ୍ କରୁଛି, ପ୍ରେସ୍ ରିଲିଜ୍ ଆସୁଛି ରାତି ଲେଟ୍ ନାଇଟ୍ରେ, ତାପରଦିନ ବିଲ୍ ଆସିଲା, welcome, କାରଣ ଆମେ ତାକୁ ସମର୍ଥନ କରିଛୁ। ତା ସତ୍ତ୍ୱେ ଆମର କହିବାର କଥା, ଆଗରୁ ଯେଉଁ ବିଲ୍ ଆସିଥିଲା ରାଜ୍ୟସଭାରେ ପାରିତ ହେଇଥିଲା, ସେଥିରେ ଉଭୟ ଲୋକସଭା ଏବଂ ରାଜ୍ୟସଭା ଆଉ ପ୍ରତ୍ୟେକ ରାଜ୍ୟର ବିଧାନସଭା ଏବଂ ବିଧାନ ପରିଷଦ ସବୁଥିରେ 33% ରିଜର୍ଭେସନ ବ୍ୟବସ୍ଥା କରାଯାଇଥିଲା। ଏବେ ମୋଦି ସରକାର ଯେଉଁଟା ଆଣିଲେ, ସେ କେବଳ ପାର୍ଲାମେଣ୍ଟର ଲୋକସଭା ଏବଂ ରାଜ୍ୟର ବିଧାନସଭା ପାଇଁ 33% ରିଜର୍ଭେସନ ନେଇକି ଆସିଲେ। ସେ ଆମର ରାଜ୍ୟସଭା ଏବଂ ବିଧାନ ପରିଷଦକୁ ବାଦ ଦିଆଗଲା। ସେଥିପାଇଁ ବି ଆମର ପ୍ରଶ୍ନ, ଏଇଟା କ'ଣ ଠିକ୍ କରାଗଲା କି? କାହିଁକି ସମସ୍ତଙ୍କୁ ସାଙ୍ଗରେ ନିଆଗଲା ନାହିଁ?
ଓକେ,
ଏବଂ ଦ୍ୱିତୀୟ କଥା ଯେ 2024
କିଛି କିଛି ହଉ ଫାଷ୍ଟ। ହଁ,
ସାର୍, ଆଉ ଗୋଟେ ପ୍ରଶ୍ନ
ମସିହାରେ ଆମେ ଜାଣିଛେ ଆମର ରିପ୍ରେଜେଣ୍ଟେସନ ବା ଆମର ପ୍ରତିନିଧିତ୍ୱ ହେଉଛି ମହିଳାମାନଙ୍କର ଆଜିର ଦିନରେ ଜନସଂଖ୍ୟାର 50%, ଅଧା ଅଧି। ତ ଆମେ 33% ଦେବାର କ'ଣ ଅସୁବିଧା ଅଛି ଏଇ 24 ନିର୍ବାଚନରେ?
ଓକେ,
ମନୋରଞ୍ଜନ ସାର୍, ଆଉ ଗୋଟେ ହାଇଏଷ୍ଟ ମେଜରିଟି ଭାରତୀୟ ଜନତା ପାର୍ଟିର ଅଛି।
ଆମେ କାହିଁକି ଗୋଟେ ଅନନ୍ତ କାଳ ପାଇଁ ଅପେକ୍ଷା କରିବା?
ଆପଣ ଯୋଉ 33% ରିଜର୍ଭେସନ ବିଲ୍ କଲେ, ଏଥିରେ ପୁଣି ଦ୍ୱନ୍ଦ୍ୱ ଯୋଉ କହନ୍ତି କିମ୍ପା, କାହିଁକି ଆମେ ଯୋଉ ଫ୍ୟୁଚର ବାକ୍ୟରେ କାହିଁକି ଏଟାକୁ ରଖିଲେ? ଯଦି ଏମାନଙ୍କର ଯଦି ପୁରା ସ୍ୱଚ୍ଛ ହୃଦୟରେ ମହିଳାମାନଙ୍କୁ ସମ୍ମାନ ଆଉ ମହିଳାମାନଙ୍କୁ ଦବାର ଥିଲା, ତାହେଲେ କାହିଁକି ସେ ଦେଲେ ନାହିଁ?
ଦ୍ୱନ୍ଦ୍ୱଟା କ'ଣ? ଦ୍ୱନ୍ଦ୍ୱଟା କ'ଣ? ଗୋଟେ ଦ୍ୱନ୍ଦ୍ୱ କହିଲେ, ଗୋଟେ ଦ୍ୱନ୍ଦ୍ୱ ଆପଣ କହିଲେ, ଗୋଟେ ଦ୍ୱନ୍ଦ୍ୱ ମ୍ୟାଡାମ, ଗୋଟେ ଦ୍ୱନ୍ଦ୍ୱ କହିଲେ ଆପଣ।
କାହିଁକି ସେ ପ୍ରଶ୍ନଟାକୁ ଆପଣ ରଖିଦେଲେ ସେନ୍ସସ୍, ଯୋଉଟାକି ଲୋକଙ୍କର ମନରେ, ଲୋକମାନେ ଏବେ ସିଓର କହୁଛନ୍ତି ଆମେ କାଲି ରାତି ପାଇଲେ 2024 ଇଲେକ୍ସନରେ 33% ମହିଳା ରିଜର୍ଭେସନ ପାଇବ।
ଆପଣ ଗୋଟିଏ ଦ୍ୱନ୍ଦ୍ୱ କୁହନ୍ତୁ। ଦ୍ୱନ୍ଦ୍ୱ ଖାଲି କରିଦେଲେ, ଗୋଟିଏ ଦ୍ୱନ୍ଦ୍ୱ ବି ମ୍ୟାଡାମ କହିପାରୁନାହାନ୍ତି। ଆରେ ଦ୍ୱନ୍ଦ୍ୱଟା କ'ଣ କହୁନାହାନ୍ତି, ମୁଁ କ୍ଲିୟର କରିବି।
ସେ କାହିଁକି ବିଲ୍ଟାକୁ ପୁରା କ୍ଲିୟର କଲେନି?
ଏଇଟା ପା ଦ୍ୱନ୍ଦ୍ୱ ଯେ 24।
ଆପଣ ନିଜେ ଜାଣିନାହାନ୍ତି, ଦ୍ୱନ୍ଦ୍ୱ କହିଲେ କେମିତି ହବ?
କାହିଁକି କ୍ଲିୟର କଲେନି?
ଗୋଟିଏ ଦ୍ୱନ୍ଦ୍ୱ କହିକି ଦେଖିଲେ ମ୍ୟାଡାମ, ଗୋଟିଏ ଦ୍ୱନ୍ଦ୍ୱ କହୁନାହାନ୍ତି, ଗୋଟିଏ ଦ୍ୱନ୍ଦ୍ୱ।
ଆପଣ ପରା କହିଲେ ଇଏ ବୋଧେ ଇଏ ଜାଣିନାହାନ୍ତି। ମନୋରଞ୍ଜନ ସାର୍ କାହିଁକି ଡାକିଛନ୍ତି?
ଆରେ ମୁଁ କହୁଛି ପରା, ଯୋଉ ଦ୍ୱନ୍ଦ୍ୱ ଅଛି ସେ
ସେ ରିଜର୍ଭେସନ ବିଲ୍ ଉପରେ କିଛି ଜାଣିନାହାନ୍ତି।
ହଁ,
ଗୋଟିଏ ଦ୍ୱନ୍ଦ୍ୱ କୁହନ୍ତୁ।
ମ୍ୟାଡାମ ଭଲ କି କହିଲେ, ସେପଟ ପ୍ୟାନେଲିଷ୍ଟ ଭଲ କି କହିଲେ, ଇଏ କିଛି ଜାଣିନାହାନ୍ତି।
ମ୍ୟାଡାମ କ'ଣ କହିଲେ, ସାର୍ କ'ଣ କହିଲେ, ମୁଁ କ'ଣ କହିଲି, ଦ୍ୱନ୍ଦ୍ୱ କଥା ଆପଣ କହିଛନ୍ତି, ଦ୍ୱନ୍ଦ୍ୱ କଥା କୁହନ୍ତୁ ନା।
ସେ କିଛି ଜାଣିନାହାନ୍ତି। ମନୋରଞ୍ଜନ ସାର୍, ଆପଣ ବସେଇ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି
ଖାଲି ଦ୍ୱନ୍ଦ୍ୱ ଅଛି, ଦ୍ୱନ୍ଦ୍ୱ ଅଛି, ଗୋଟିଏ
okay, next question,
confusion,
ଦ୍ୱନ୍ଦ୍ୱ ନାହିଁ।
next question.
ହଁ।
ଭାରତୀୟ ଜନତା ପାର୍ଟି ନିଜେ କନଫ୍ୟୁଜନ ଅଛି।
ବର୍ତ୍ତମାନ ମୋତେ କୁହନ୍ତୁ, ଏ ନାରୀ ନେତ୍ରୀ ସୃଷ୍ଟି କେଉଁଠୁ ହେବେ?
କଲେଜର ଇଲେକ୍ସନ ବନ୍ଦ ହେଇଗଲା। ଯୋଉଠୁ ନାରୀ ନେତ୍ରୀ ସୃଷ୍ଟି ହେଉଥିଲେ, ସେ ଜାଗାରେ ବର୍ତ୍ତମାନ ଇଲେକ୍ସନ ବନ୍ଦ ହେଲା।
Very good question, very good question, very good question.
ବର୍ତ୍ତମାନ ଏ ନାରୀ ନେତ୍ରୀ ସୃଷ୍ଟି ହେବେ କୋଉଠି
ନାରୀ ନେତ୍ରୀ ମାନେ କ'ଣ ସବୁ କଲେଜ କ୍ୟାମ୍ପସରୁ ତିଆରି ହେଉଥିଲେ?
ସାର୍?
ହଁ, ବିଲକୁଲ ବିଲକୁଲ, ନିଶ୍ଚିତ ରୂପେ
କ୍ୟାମ୍ପସ ସୃଷ୍ଟି ନହେଲେ।
ଓକେ, ନୋ ନୋ, ନେକ୍ସଟ।
ମନୋରଞ୍ଜନ ଭାଇ।
କ୍ୟାମ୍ପସରୁ କାହିଁ ହେବେ? ସବୁଆଡ଼ୁ ହୁଅନ୍ତି। ଅଙ୍ଗନବାଡ଼ି ଦିଦି ମାନେ କାହିଁ ହେବେନି? ଆମେ ବା SHG ଗ୍ରୁପରୁ ଆଣୁଛେ, MLA MP ତିଆରି
ମାନେ ସମାଜର
ସମାଜର ପ୍ରତ୍ୟେକ
କରୁଛେ।
ନାରୀ ନେତ୍ରୀମାନେ
ବର୍ଗ
ଓକେ, ନେକ୍ସଟ
ସମାଜର
ଗୋଟେ ଗୋଟେ ନେତା
କ୍ୱେଶ୍ଚନ।
ସୃଷ୍ଟି ହେବେ ଏବଂ କଲେଜ ନିର୍ବାଚନ ମଧ୍ୟ
ଆଉ ନେତ୍ରୀ ହେଇପାରିବେ।
ମୋନାଲିସା
ତା ଭିତରେ
ପ୍ରତ୍ୟେକ ବର୍ଗ
ମ୍ୟାଡ଼ାମ, ମୋର
ଗୋଟେ ରୋଲ୍ ପ୍ଲେ କରିବ।
ନିଜ
ଆପଣଙ୍କୁ ଗୋଟେ
ଓକେ,
ଭିତରେ ସ୍ପିରିଟ ଥିବା ଦରକାର।
ପ୍ରଶ୍ନ।
ହଁ, ନେକ୍ସଟ।
ମୋନାଲିସା ମ୍ୟାଡ଼ାମ, ଆଜି ନରେନ୍ଦ୍ର ମୋଦିଜୀ ସେ 33% ସଂରକ୍ଷଣ ଇଏ ଆରମ୍ଭ କଲେ। ଯେତେବେଳେ 33% ନଥିଲା, ମହିଳା ତ ଇଲେକ୍ସନ୍ ଜିତୁଥିଲେ, ଆପଣଙ୍କ ବିଜେଡ଼ି ମହିଳା ବି ଅଛନ୍ତି। ସେତେବେଳେ ଯେଉଁ ପ୍ରକାର ଦୁର୍ନୀତି, ଅତ୍ୟାଚାର, ଚୋର, ଯେଉଁ ସବୁ ଦୁଷ୍କର୍ମ ଚାଲିଥିଲା, ସେଇଟା ଆଉ ଯେଉଁ 33% ଆଉ କିଛି ମହିଳା ନେତ୍ରୀ ବଢ଼ିଯିବେ, ସେଟା ଆପଣଙ୍କ ପରିବାରରୁ ଆସନ୍ତୁ ବା ଛାତ୍ର ରାଜନୀତିରୁ ଆସନ୍ତୁ ବା ଯେଉଁଥିରୁ ବି
ନାଇଁ, 33% ମ୍ୟାଡ଼ାମ ଜିତୁ ନଥିଲେ, ଏବେ ବି ଜିତୁନାହାନ୍ତି। ହଁ
ଆପଣ ବି ଆସନ୍ତୁ, ଆପଣ ବି ଆସନ୍ତୁ।
ସମାଜରୁ ଆସନ୍ତୁ, ଯିଏ ଆସନ୍ତୁ, ଶୁଣନ୍ତୁ, ଯିଏ ବି ଆସନ୍ତୁ, ମୁଁ
ହଁ ହଁ
ହଁ।
ସେ କଥା କହୁନାହିଁ। ୟା ଦ୍ୱାରା କ'ଣ ଯେଉଁ ପ୍ରକାର ଏଇ ଯେଉଁ ଆପଣଙ୍କ ସରକାର ବେଳେ ଯେଉଁ ଦୁର୍ନୀତି ଚାଲିଛି, ସେଇଟା କମିଯିବ ନା ବଢ଼ିବ? ଆପଣ ମୋତେ ଆଗେ ଏଇଠି ଗୋଟେ ଦରବାର କହିଥାନ୍ତେ ତ
ନାଇଁ ନାଇଁ, ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରୁଛନ୍ତି। ଅଧିକ ମହିଳା ଯଦି ଆସନ୍ତି
ନାଇଁ, ବହୁତ ଭଲ ପ୍ରଶ୍ନ।
ଆସିଯିବେ ଦୁର୍ନୀତି।
ମ୍ୟାଡ଼ାମ ତାପସୀ ପ୍ରହରାଜ, ତାହେଲେ ଦୁର୍ନୀତି ବଢ଼ିବ ନା କମିବ? ମହିଳାମାନେ ରହିଲେ କ'ଣ ଦୁର୍ନୀତି କମିଯାଏ କି?
ମୁଁ ବୁଝିପାରୁନି ଆଜି ଯେଉଁ ଜନତା ଦରବାରରେ ଆପଣ କାହିଁକି ଏଇ ଇସ୍ୟୁ ରଖିଛନ୍ତି, କାହିଁକି ନା ଏଇ ଇସ୍ୟୁ ରଖିବା କିଛି ଆବଶ୍ୟକତା ନାହିଁ।
ହଁ ହଁ
2040 ପୂର୍ବରୁ ରିଜର୍ଭେସନ୍ ହେବାର ନାହିଁ। କିନ୍ତୁ ଆମେ ଦେଖିଛେ ଯେ ବିଭିନ୍ନ ଜାଗାରେ ଆମର ଅଭିଜ୍ଞତା ହେଉଛି ଯେ ମହିଳାମାନେ ହେଉଛନ୍ତି more efficient and less corrupt, more efficient and less, ବହୁତ ମାନେ ସିନସିୟରଲି ସେମାନେ କାମ କରୁଛନ୍ତି ଏବଂ ଦୁର୍ନୀତି କରୁନାହାନ୍ତି କହିବିନି, କିନ୍ତୁ ଦୁର୍ନୀତି କମ୍ ହେଉଛି, ନିଶ୍ଚିତ କମ୍ ହେଉଛି।
ହଁ, ଦୁର୍ନୀତି କମ୍ କରୁଛନ୍ତି। ହଁ,
ଏବଂ ଏଇ ଯେଉଁ ଆମେ ବାର ବାର କହୁଛୁ ଯେ ପଞ୍ଚାୟତ ନିର୍ବାଚନ
ମହିଳାମାନେ କାହିଁକି ଦୁର୍ନୀତି କମ୍ ହୁଏ, ପୁରୁଷମାନେ କାହିଁକି ଅଧିକା କରନ୍ତି?
ଦେଖନ୍ତୁ, ସାଧାରଣତଃ ଘର ସେମାନେ ସେ ମହିଳାମାନେ ହେଉଛନ୍ତି ସେଭିଙ୍ଗସ୍ ଓରିଏଣ୍ଟେଡ୍, ସେମାନେ ଯେହେତୁ ପରିବାର ସୁରକ୍ଷା ଚିନ୍ତା କରନ୍ତି ତାଙ୍କ।
ହଁ, ସେମାନେ କ'ଣ ଅଧିକା ଟଙ୍କା ଚାହାନ୍ତିନି?
ହଁ,
ସେମାନଙ୍କ ପାଖରେ କ'ଣ ଅଧିକା ଟଙ୍କାର ଆବଶ୍ୟକତା ନାହିଁ?
ଟଙ୍କା ଦୁର୍ନୀତି ଶୁଣା, ଏଇଟା ହେଉଛି ମାନସିକତା।
ଆମେ କେମିତି କହିବା ଯେ ପୁରୁଷମାନେ କମ୍ ଦୁର୍ନୀତିଗ୍ରସ୍ତ, ନାରୀମାନେ ବେଶୀ ଦୁର୍ନୀତିଗ୍ରସ୍ତ, ବା ପୁରୁଷମାନେ ଅଧିକ ଦୁର୍ନୀତି କରନ୍ତି, ନାରୀମାନେ କମ୍ କରନ୍ତି?
ଶୁଣନ୍ତୁ ନା, ମୁଁ କହୁନି ନାଇଁ ନାଇଁ ମୁଁ ଚୋରି କରିବି କି ଦୁର୍ନୀତି କରିବି, ନାଇଁ ନାଇଁ, ସବୁ ପୁରୁଷ ବି ଦୁର୍ନୀତି କରୁନାହାନ୍ତି। ଶୁଣନ୍ତୁ, ତାମାନେ କ'ଣ କହିବେ ଯୋଉ ପୁରୁଷ ଦୁର୍ନୀତି କରୁନାହାନ୍ତି ତାର ଟଙ୍କାର ଆବଶ୍ୟକତା ନାହିଁ?
ହଁ ହଁ ହଁ,
ଟଙ୍କାର ଆବଶ୍ୟକତା ଅଛି କି ନ ଅଛି ଏଇଟା ଦୁର୍ନୀତି ସାଙ୍ଗରେ ସମ୍ପୃକ୍ତ ନୁହେଁ, ଏଇଟା ହେଉଛି ମାନସିକତାର କଥା।
ତ ନାରୀମାନଙ୍କର ମାନସିକତା ହେଉଛି କମ୍ ଦୁର୍ନୀତି କରିବା।
କମ୍ କରୁଛନ୍ତି ତ ଆପଣ, ଆମର ଏକ୍ସପିରିଏନ୍ସ ହେଉଛି ଯେ ଯେଉଁମାନେ ଏଇ ନିର୍ବାଚିତ ପ୍ରତିନିଧି ହେଇଛନ୍ତି ସେମାନେ କମ୍ ଦୁର୍ନୀତି କରୁଛନ୍ତି।
ହଁ ହଁ।
ମୁଁ କହୁନି ଦୁର୍ନୀତି କରୁନାହାନ୍ତି, କମ୍ ଦୁର୍ନୀତି କରୁଛନ୍ତି, କିନ୍ତୁ ବେଶୀ ଅଧିକା ସିନସିୟରଲି ସେମାନେ କାମ କରୁଛନ୍ତି।
କମ୍ପାରିଟିଭଲି।